ଆକ୍ଚୁଆଲି ରାଜୁ ମିଶ୍ର ଆଜି ଏଇ ଦିନରେ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ଇଏ କରିକି ଘରୁ ଫେରିଛନ୍ତି, ଚେୟାର ଉପରେ ବସିଥିଲେ, ହଠାତ୍ ମାସିଭ୍ ଆଟାକ୍ରେ ହୃଦଘାତରେ ତାଙ୍କର ମୃତ୍ୟୁ ହେଇଯାଇଛି। ମାନେ ଏହା ମୋତେ ଅତ୍ୟନ୍ତ ମର୍ମାହତ କରିଛି। ଦୀର୍ଘ 10 ବର୍ଷ ଧରି ତାଙ୍କର ସମସ୍ତ ଚଳଚ୍ଚିତ୍ର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ଫାର୍ଷ୍ଟ ଫିଲ୍ମ ଉଲ୍କା, ଯେଉଁଥିରେ ଅନେକ ଗୁଡ଼ିଏ କଳାକାରକୁ ସେ ପ୍ରଥମେ ସୁଯୋଗ ଦେଇଥିଲେ, ନିଜେ ମଧ୍ୟ ବଡ଼ ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ରାଜୁ ମିଶ୍ର। ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ପାଠ ପଢ଼ିଲେ, ତାପରୁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହିସାବରେ କାର୍ଯ୍ୟ କରୁଥିଲେ। ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ, ସିନେମାଟୋଗ୍ରାଫିରେ ଟଫର ଥିଲେ। ତାଙ୍କର ଯେଉଁମାନେ ସାଙ୍ଗମାନେ କୁହନ୍ତି, ମାନେ ଏତେ ବିଚକ୍ଷଣ ବ୍ୟକ୍ତିତ୍ୱ ଓଡ଼ିଶାରେ କାମ କରିବା ପାଇଁ ଓଡ଼ିଶାରେ ହିଁ ରହିଗଲେ। ଯଦି ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥାନ୍ତେ ରାଜୁ ମିଶ୍ର, ତାଙ୍କର ବହୁତ ଗୁଡ଼ିଏ ସୁନାମ ଅର୍ଜିଥାନ୍ତେ। କିନ୍ତୁ ସେ ସୁନାମକୁ ନ ହଟେଇ ନିଜେ ଓଡ଼ିଶାକୁ ଓଡ଼ିଆ ମାଟିରେ ଓଡ଼ିଆ ଫିଲ୍ମ କରି ଗୋଟେ ଓଡ଼ିଆ ପ୍ରଯୋଜକମାନଙ୍କୁ ଉଠେଇବା ଦିଗରେ ତାଙ୍କର ଯେଉଁ ଅବଦାନ, ଭଲ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରି ପ୍ରଯୋଜକମାନଙ୍କୁ ବଞ୍ଚେଇ ରଖିବାରେ ତାଙ୍କର ଯେଉଁ ପ୍ରକାର ଉଦ୍ୟମ, ତାହା ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ମନେ ରଖିବ। ରାଜୁ ମିଶ୍ର ମାନେ ଯେଉଁ ମରିବାଟା ମାନେ ଏତେ ଦୁଃଖଦାୟକ ଘଟଣା। ଏପରି ବିରଳ ବ୍ୟକ୍ତିତ୍ୱ ଓଡ଼ିଶାରେ ମାନେ ବହୁତ କ୍ୱଚିତ ଅଛନ୍ତି। ସିଧାସଳଖ ସିଏ କୁହନ୍ତି, ତାଙ୍କର କୌଣସି ପ୍ରକାର ଇଏ ନୁହଁ, ଛଳନା ନଥାଏ, ଆତ୍ମୀୟତା ଅନେକ, ଆଉ ଯାହା କହନ୍ତି ସିଧାସଳଖ କହନ୍ତି। ଅନେକ କଳାକାରଙ୍କୁ ମୁଁ ଦେଖିଛି, ସୁଜାତା ନନ୍ଦଠୁ ଆରମ୍ଭ କରିକି ବାବି ପର୍ଯ୍ୟନ୍ତ, ହେମନ୍ତ ଦାସ ପର୍ଯ୍ୟନ୍ତ, ସେମାନେ ତାଙ୍କ କଥାଟାକୁ ଗୁରୁତ୍ୱ ଦିଅନ୍ତି। ଗୋଟେ ଗୋଟେ ସିନ୍ରେ ସୁଜାତା ନନ୍ଦ ଆସୁଛି ମୋ କାଳିଆ ସୁନାରେ, ମୁଁ ମୋର ମନେ ଅଛି, ସୁଜାତା ନନ୍ଦ କନ୍ଦେଇ ଦେଲେ, ଏତେ ଦିନ ହେଲା ଅଭିନୟ କରୁଛ ତୁମେ, ଗୋଟେ ମାନେ ଠିକ୍ସେ ହେଇପାରୁନି, ଆଉ ତୁମକୁ କ'ଣ ଶିଖିବାକୁ ପଡ଼ିବ? ସୁଜାତା ନନ୍ଦ କାନ୍ଦି ପକେଇଥିଲେ। ସେ କାନ୍ଦିବା ଟାଇମ୍ ଭିତରେ ତାପରେ ଯେଉଁ ସଟ୍ଟା ନେଲେ, ମ୍ୟାଡ଼ାମ୍ ଆସନ୍ତୁ ଏପଟେ ଦେଖିଲେ ଏ ସଟ୍ଟା କେମିତି ଲାଗୁଛି ଆପଣଙ୍କୁ? ସେଇ ହେଉଛି ରାଜୁ ମିଶ୍ର, ଯାହାର ଗୋଟେ ଚରିତ୍ର ସହିତ ଗୋଟେ କ୍ୟାରେକ୍ଟରଟାକୁ ଏତେ ଇନଭଲଭମେଣ୍ଟ କରୁଥିଲେ ମାନେ କ୍ୟାମେରା ମାଧ୍ୟମରେ, ସେ ହିଁ କେବଳ ଜାଣନ୍ତି। ମୋ ସହିତ ସେ ବହୁତ ଶେଷ ସାକ୍ଷାତକାର ତାଙ୍କର ଯେଉଁ ଫିଲ୍ମ କରିଥିଲେ ଗୋଟିଏ ମନ ଗୋଟିଏ ପ୍ରାଣ, ଯେଉଁଟା ଫିଲ୍ମଟା କରିଥିଲେ ତାଙ୍କ ପୁଅ ପାଇଁ, ସେ ତାଙ୍କୁ ଲାଇମଲାଇଟ୍ ଆଣିବା ପାଇଁ କରିଥିଲେ। ସେଥିରେ ଗୋଟେ ଗୀତ ବୋଲିଥିଲେ, ସେଥିରେ ବି ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି ଗୀତ ବୋଲିଛନ୍ତି। ତାଙ୍କର ଗୋଟେ ଦୁଇଟା ସିରିଏଲ୍ ଥିଲା, ଗୋଟେ ଭାରି ପପୁଲାର ସିରିଏଲ୍। ତାପରେ ପୁଅ ମୋର କଳା ଠାକୁର। ମୋ ସହିତ ତ ବ୍ୟକ୍ତିଗତ ଭାବେ ବହୁତ, ମାନେ ମୁଁ ତାଙ୍କର ସମସ୍ତ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ତାଙ୍କର ସମସ୍ତ ଘର ସହିତ ମୋର ଓତପ୍ରୋତ ଭାବେ ଜଡ଼ିତ। ମୋତେ ଏ କଥାଟା ମାନେ ଏମିତି ମାନେ ଅଣନିଶ୍ୱାସୀ କରି ପକେଇଛି, ମାନେ ଏପରି ଜଣେ ଗୋଟେ ବିରଳ ପ୍ରତିଭାବାନ ବ୍ୟକ୍ତିତ୍ୱ, ମାନେ rarest to rare Odia film industry ପାଇଁ ତାଙ୍କୁ ଆଜି ସମସ୍ତେ ମନେ ରଖିବେ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ମଧ୍ୟ ପାଇଛନ୍ତି। ଗୋଟେ ଆପଣ ଦେଖନ୍ତୁ, ମନମୋହନ ମହାପାତ୍ର, ବିଜୟ ମିଶ୍ର, ଶାରଦା ନାୟକ, ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ଗୋଟେ ଗୋଟେ ଜାଏଣ୍ଟ। ଏମାନେ ତାଙ୍କ ନିଜ କ୍ଷେତ୍ରରେ ସବୁଠୁ ବଳିଆନ। ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ତ ବନ୍ଦ, ଆଉ ଏଇ ବନ୍ଦ ଭିତରେ ଏମାନଙ୍କର ଅନୁପସ୍ଥିତି ଆଉ ମାନେ ଅନେକ ଲୋକଙ୍କୁ ମର୍ମାହତ କରିବ ନିଶ୍ଚିତ ଭାବେ।